ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ ଚଏସ୍ରେ। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆମର ମାତୃଭାଷା ବିଷୟ। ଏବଂ ମାତୃଭାଷାରେ ଆମେ କ'ଣ ପଢ଼ିବାକୁ ଯାଉଛେ, ମୁଁ ଉପରେ ଦେଖ ବିଷୟଟିର ନାଁ ଲେଖିଦେଇଛି। ଏ ବିଷୟଟିର ନାଁ ହେଲା ଆମର ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। କ'ଣ ବିଷୟଟିର ନାଁ? ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ପ୍ରଥମେ ଏଇ ଯେଉଁ ବିଷୟ ବା ଏଇ ଆମର ଯେଉଁ ପଦ୍ୟଟି ରହିଛି, ପଦ୍ୟଟିକୁ କିଏ ଲେଖିଛନ୍ତି ଜାଣିନେବା। ତାଙ୍କ ନାଁ ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସିଏ ଲେଖିଛନ୍ତି ଆମର ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିତ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ ବୋଲି ମୋର ଆଶା। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଏବଂ ସେ ଦେଇଛି ପ୍ରତି ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଠିକ୍ ଉତ୍ତରଟି ଆମକୁ ବାଛିକି ଲେଖିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ଦେଲା, ଜାତୀୟ ଧ୍ଵଜା ଆମ ଉଡ଼େଇ ଫରଫର କବିତାରେ କଥାକୁ କିପରି କାର୍ଯ୍ୟରେ ପରିଣତ କରାଯିବ ବୋଲି କୁହାଯାଇଛି? ଆମେ କଥାକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରିପାରିବା? ଓକେ, ତ ୟାର ଯଦି ଆମେ ଆନ୍ସର ଦେଖିବା, ଦେଖ ଅପସନ୍ ଚାରିଟି ଦେଇଛି। ପ୍ରଥମ ଅଛି ଆମର ରକ୍ତ ଦେଇ, ଦ୍ୱିତୀୟରେ ହେଲା ପ୍ରାଣ ଦେଇ, ତୃତୀୟରେ ହେଲା ହୃଦୟ ଦେଇ, ଚତୁର୍ଥରେ ହେଲା ଧନ ଦେଇ। ତ ଆମେ ଆମର ଜାତୀୟ ଧ୍ଵଜା ଆମ ଉଡ଼େଇ ଫରଫର କବିତାରେ କିପରି କାର୍ଯ୍ୟରେ ପରିଣତ କରିବା କଥା କୁହାଯାଇଛି ନା, ଦରକାର ପଡ଼ିଲେ ମଧ୍ୟ ଆମେ ଆମ ନିଜର ପ୍ରାଣ ଦେଇ ଆମେ ଆମର କାର୍ଯ୍ୟକୁ ପରିଣତ କରିବା କଥା କୁହାଯାଇଛି। ଓକେ, ଆଶା କରୁଛି ପ୍ରଥମ ପ୍ରଶ୍ନ ବୁଝିଯାଇଥିବ। ନେକ୍ସଟ ଆମେ କଣ୍ଟିନ୍ୟୁ କରିବା 2 ନମ୍ବର ପ୍ରଶ୍ନ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ? ସେ କହୁଛି କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ? ଜ୍ଞାନ ବିଜ୍ଞାନ ନା ଭୂଗୋଳ ନା ଇତିହାସ ନା ରାଜନୀତି? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ଆମର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ଆମେ କେବେ ହେଲେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛରେ ରହିବା ନାହିଁ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ଆମର ଜାତୀୟ ଧ୍ଵଜା କିପରି ଉଡୁଛି? ଆମ ଜାତୀୟ ଧ୍ଵଜା କିପରି ଉଡୁଛି କୁହ ପିଲାମାନେ? ଫର ଫର ନା ଫଡ଼ ଫଡ଼ ନା ଧଡ଼ ଧଡ଼ ନା ସର ସର? ତ ଆମେ ସମସ୍ତେ ଗୀତ ଆରମ୍ଭରୁ ଜାଣିଛେ ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ତ ୟାର ସଠିକ ଉତ୍ତର ହେବ ଗ ନମ୍ବର। ଓକେ, ନେକ୍ସଟ 4 ନମ୍ବର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାଟିର କବି କିଏ? ପ୍ରଥମରୁ ମୁଁ ତମକୁ କହିସାରିଛି। ତ ୟାର କବି ଦେଖ ଅପସନ୍ ଦେଇଛି ବଟକୃଷ୍ଣ ଓଝା, ଅନ୍ନଦା ପ୍ରସାଦ ରକ୍ଷିତ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଆଉ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ଅପସନ୍ ନମ୍ବର ଘ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଓକେ, ଆଶା କରୁଛି ବୁଝିପାରିଥିବ। ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଆମେ ଯିବା। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ପତାକାର ପ୍ରତିଶବ୍ଦ ଅଟେ? କୋଉଟାକୁ ଆମେ ଜାତୀୟ ପତାକାର ପ୍ରତିଶବ୍ଦ କହିପାରିବା? ଚକ୍ରଧ୍ୱଜ ନା ତାଳଧ୍ୱଜ ନା ମକରଧ୍ୱଜ ନା ପତାକା ଧ୍ୱଜ? ତ ଏ ଚାରିଟା ଭିତରୁ ଆମେ କୋଉଟାକୁ କହିପାରିବା? ଆମେ ନିଶ୍ଚିତ ଭାବରେ କହିପାରିବା କୋଉଟା ନା ଆମର 5 ନମ୍ବର ଯେଉଁ ଉତ୍ତର ଅଛି ଚକ୍ରଧ୍ୱଜ। ଚକ୍ରଧ୍ୱଜ ମାନେ ଆମର କ'ଣ ଟୋଟାଲ ଯେଉଁ ରହିଲା ଆମର ଜାତୀୟ ପତାକାର ମଝିରେ ଗୋଟେ ଚକ୍ର ଅଛି, ଜାଣିଛ ନା ନାହିଁ ପିଲାମାନେ? ଏଭଳିଆ ଚକ୍ର ଅଛି। ଚକ୍ରରେ କେତୋଟି ଅର ଲାଗିଛି? ଚକ୍ରରେ ଆମର କେତୋଟି ଅର? 24ଟି ଅର ଅଛି, 24 ସ୍ପୋକ୍ସ, 24ଟି ଅର, ଏବଂ ତାକୁ ଆମେ ଅଶୋକ ଚକ୍ର ବୋଲି କହିଥାଉ। ତେଣୁ ଆମେ ତାକୁ ଚକ୍ରଧ୍ୱଜ କହିପାରିବା। ଓକେ, 5 ନମ୍ବରର ଆନ୍ସର ହେଲା କ। ନେକ୍ସଟ 6 ନମ୍ବର, ପିଲାମାନେ ଦେଶ ଓ ଜାତିର ସମ୍ମାନ ରକ୍ଷା ପାଇଁ କାହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ଉଚିତ? ଯଦି ଆମକୁ ଦେଶ ଓ ଜାତିର ସମ୍ମାନ ରଖିବାର ଅଛି, ତାହେଲେ ଆମେ କାହାକୁ ଜୀବନର ବ୍ରତ ଭାବେ ପାଳନ କରିବା? ସେ ଦେଇଛି ଚଣ୍ଡାଳ ସେବା, ରୋଗୀ ସେବା, ଦେଶ ସେବା ଏବଂ ପାଦ ସେବା। କହିଲେ ପିଲେ ୟାର ଆନ୍ସର କ'ଣ ହେବ? ନା 6 ନମ୍ବର ଆନ୍ସର ହେବ ଦେଶ ସେବା। ଆମେ ଯଦି ନିଜର ଦେଶ ମାତୃକାର ସେବା କରିବା, ତାହେଲେ ଆମର ଦେଶ ଓ ଜାତିର ସମ୍ମାନକୁ ଆମେ ରକ୍ଷା କରିପାରିବା। ହେଲା, ଆଶା କରୁଛି ଏଇଟା ସମସ୍ତେ ବୁଝିଯାଇଥିବ। 6 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 7 ନମ୍ବରକୁ। 7 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ ସୁଷମା ଶବ୍ଦର ଅର୍ଥ କ'ଣ? ସୁଷମା ଶବ୍ଦର ଅର୍ଥ ଯଦି ଦେଖିବା, ସୁଷମା ଅର୍ଥ ମଙ୍ଗଳ ନା ସୌନ୍ଦର୍ଯ୍ୟ ନା ଗୁପ୍ତ ନା ମହକ? ତ ୟାର ଯେଉଁ ଉତ୍ତର ଆସିବ ସିଏ ହେବ ସୌନ୍ଦର୍ଯ୍ୟ। ସୁଷମାର ଅର୍ଥ ହେଲା ସୌନ୍ଦର୍ଯ୍ୟ ବା ସୁନ୍ଦରତା। ଇଏ ହେଉଛି ଆମର 7 ନମ୍ବର ପ୍ରଶ୍ନ। ନେକ୍ସଟ ଆମେ ଯିବା 8 ନମ୍ବର ପ୍ରଶ୍ନକୁ।
8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ସେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କୋଉଟା ଲେଖିଛନ୍ତି ୟା ଭିତରୁ? କଳା ବଉଦ, ଅମୃତ ଫଳ, ଦୂର ଦୂରାନ୍ତର ନା ସମୁଦ୍ରର କ୍ଷୁଧା? ତ ୟାର ଉତ୍ତର କ'ଣ ଆସିବ ପିଲାମାନେ? ସିଏ ହେଉଛି କଳା ବଉଦ। କଳା ବଉଦ ଲେଖିଛନ୍ତି କିଏ? ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଓକେ, ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଲେଶର ଅର୍ଥ ନୁହେଁ? କ୍ଲେଶର ଅର୍ଥ ନୁହେଁ କୋଉଟା? କଷ୍ଟ ନା ଜାତ ନା ଦୁଃଖ ନା ଯନ୍ତ୍ରଣା? ତ ଏ ଚାରିଟାରୁ ଯଦି ଆମେ ଦେଖିବା ତ 9 ନମ୍ବର ଆନ୍ସର ହେଉଛି ଜାତ। ଆମେ ସମସ୍ତେ ଜାଣିଛେ କ୍ଲେଶର ଅର୍ଥ କଷ୍ଟ, କ୍ଲେଶର ଅର୍ଥ ଦୁଃଖ ଏବଂ କ୍ଲେଶର ଅର୍ଥ ମଧ୍ୟ ଯନ୍ତ୍ରଣା। ତେଣୁ କୋଉଟା ହେବ ନାହିଁ? ଜାତି। ଜାତି କ୍ଲେଶର ଅର୍ଥ ନୁହଁ। ଓକେ, ତାପରେ ନେକ୍ସଟ 10 ନମ୍ବର ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୀରର ବିପରୀତ ଶବ୍ଦ? ବୀରର ବିପରୀତ ଧୀର ନା ଭୀରୁ ନା ନୀର ନା ଟେକ? ନା ବୀରର ବିପରୀତ ଶବ୍ଦ ଯେଉଁ ହେବ ସିଏ ହେବ ଭୀରୁ। ଭୀରୁ ଅର୍ଥ ଡରୁଆ, ବୀର ଅର୍ଥ ବୀର ଭାବରେ ଯିଏ କାମ କରେ। ଧୀର ଅର୍ଥ ଆମେ ଜାଣିଛେ ସମସ୍ତେ, ଧୀରେ ଧୀରେ ଯେଉଁ କାମଟା ହେବ। ନୀର ଅର୍ଥ ହେଉଛି ଜଳ, ଟେକ ଅର୍ଥ ହେଉଛି ଯଶ। ତାହେଲେ ବୀରର ବିପରୀତ କୋଉଟା ହେବ? ବୀରର ବିପରୀତ ହେବ ଭୀରୁ। ଓକେ, ତାପରେ ନେକ୍ସଟ ଆଗକୁ ଯିବା ଆମେ। ଜ୍ଞାନ ବିଜ୍ଞାନ ଆମେ ନହିବୁ କାହା ପଛ, ଡ୍ୟାସ୍ କର ଭାଇ ଯେଉଁଠି ଯିଏ ଅଛ। ତ ଡ୍ୟାସ୍ ଯାବା ଆମର ଶୂନ୍ୟ ସ୍ଥାନରେ କ'ଣ ବସିବ? 11 ନମ୍ବର। 11 ନମ୍ବର ଦେଲା ଶପଥ କର ଭାଇ, ବିବେକ କର ଭାଇ, କର୍ତ୍ତବ୍ୟ କର ଭାଇ, ପ୍ରତିଜ୍ଞା କର ଭାଇ। ତ ୟାର ଯେଉଁ ଆନ୍ସର ଆସିବ ସିଏ ହେବ ପ୍ରତିଜ୍ଞା। ଆମେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ ଜ୍ଞାନ ବିଜ୍ଞାନରେ ପଛ ରହିବୁ ନାହିଁ ଏବଂ ଯିଏ ବି ଯେଉଁଠି ଅଛ ପ୍ରତିଜ୍ଞା କର, ସମସ୍ତେ ଆମେ ଆଗକୁ ଯିବା ଏବଂ ଆମ ଭାରତକୁ ଆଗକୁ ନେବା। ଓକେ, ନେକ୍ସଟ ପିଲାମାନେ ମୁଭ୍ କରିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଦେଲା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କ'ଣ କରିବାକୁ ପ୍ରତିଜ୍ଞା କରିବା? ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହା ପଛରେ ରହିବା ନାହିଁ, ବିଜ୍ଞାନରେ ଆଗେଇବା, ବିଜ୍ଞାନରେ ଅଗ୍ରଗତି କରିବା, ଜ୍ଞାନରେ ଅଗ୍ରଗତି କରିବା। ତ ୟାର ସଠିକ ଉତ୍ତର କ'ଣ ହେବ? ତ 12 ନମ୍ବର ଏବେ ଟିକେ ଆଗରୁ ମୁଁ କହିଥିଲି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହା ପଛରେ ଆମେ ରହିବା ନାହିଁ। ତା ଅର୍ଥ ଆମେ ଭାରତବାସୀ, ଆମ ଭାରତକୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ନେଇ ଚାଲିବା। ଓକେ, ତାପରେ ନେକ୍ସଟ ମୁଭ୍ କରିବା ଆମର ନେକ୍ସଟ ଆଉ ଗୋଟେ ନମ୍ବରକୁ। ନେକ୍ସଟ ନମ୍ବର ଦେଖ ପିଲାମାନେ, ସେ କହିଛି କେଉଁ କାମ କଲେ ଜାତିର ଇତିହାସରେ ନାମ ରହେ? ଆମକୁ ଜାତିର ଇତିହାସରେ ଯଦି ନାମ ରଖିବାକୁ ପଡ଼ିବ ଆମେ କେଉଁ କାମ କରିବା? ଭଲ କାମ କଲେ, ଖରାପ କାମ କଲେ, ବିକାଶମୂଳକ କାମ କଲେ କିମ୍ବା ଦେଶକୁ ଆଗେଇ ନେବାର କାମ କଲେ। ତ ଆମେ ସମସ୍ତେ ଜାଣିଛେ ଯଦି ଜାତିର ଇତିହାସରେ ଆମର ନାମ ରଖିବାକୁ ଚାହିଁବା ତାହେଲେ ଆମେ ଭଲ କାମ କରିବାକୁ ପଡ଼ିବ ଏବଂ ଭଲ କାମ ଯଦି ଆମେ କରିବା ତାହେଲେ ଜାତିର ଇତିହାସରେ ଆମର ନାଁ ରହିବ। ଖରାପ କାମ କଲେ ଏଇଟା ତ ଟୋଟାଲ ହେବ ନାହିଁ। ବିକାଶମୂଳକ କାମ ଠିକ୍ ହେବ, ଆମେ ବିକାଶମୂଳକ କାମ ମଧ୍ୟ କରିପାରିବା ଏବଂ ଦେଶକୁ କାମରେ ବା ଦେଶକୁ ଆମର ଆଗେଇ ନେବାରେ କାମ କଲେ ମଧ୍ୟ ହେବ। ତ ଆପ୍ରୋକ୍ସିମେଟଲି ଆମେ ଆକୁ କହିପାରିବା ଯେ ଭଲ କାମ କଲେ। ଓକେ, ଭଲ କାମ ଯଦି ଆମେ କରିବା ଆମ ଦେଶକୁ ଜାତିକୁ ଆଗକୁ ନେଇପାରିବା। ନେକ୍ସଟ ହେଲା ଫରଫର ଶବ୍ଦଟି ନିମ୍ନଲିଖିତ କାହାର ସମ୍ପର୍କ ରହିଛି? ଫରଫର କିଏ ଉଡ଼େ ପିଲାମାନେ କହିଲ? ଫରଫର ଗୁଡ଼ି ଉଡ଼ୁଛି ନା ପତାକା ନା ବେଲୁନ ନା ଚଢ଼େଇ? ତ 14 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ପତାକା। କାହିଁକିନା ଆମେ ବିଷୟ ହିଁ ପଢ଼ୁଛେ ଜାତୀୟ ପତାକା ଆମ ଉଡ଼ଇ ଫରଫର। ତାହେଲେ ଫରଫର ସହିତ କାହାର ସମ୍ପର୍କ ରହିଲା? ପତାକାର। ନେକ୍ସଟ ଆମେ 15 ନମ୍ବର ଦେଖିବା। ଆମ ଦେଶରେ କେତେ ଲୋକ ବାସ କରନ୍ତି ବୋଲି କବି କହିଛନ୍ତି? କେତେ ଲୋକ ବାସ କରୁଛନ୍ତି? 100 କୋଟି ନା କହିଛନ୍ତି କୋଟି କୋଟି ନା କହିଛନ୍ତି 120 କୋଟି ନା କହିଛନ୍ତି ଅସଂଖ୍ୟ? କ'ଣ କହିଛନ୍ତି କବି? କବି କହିଛନ୍ତି ଆମ ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଏଇଟା ହେଉଛି ତାର ସଠିକ ଉତ୍ତର। ଓକେ, ତ ଆଶା କରୁଛି 15 ନମ୍ବର ତମେ ବୁଝିଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 16 ନମ୍ବରକୁ। 16 ନମ୍ବର ଦେଲା କ'ଣ କଲେ ଆମେ ଜାତିର ଟେକ ରଖିବା? କ'ଣ କଲେ ଆମର ଜାତିର ଟେକ ରହିବ? ସେ କହୁଛି ଦେଶ ପାଇଁ କାମ କଲେ, ଦେଶ ପାଇଁ ସରି ଜାତି ପାଇଁ କାମ କଲେ, ଦେଶ ପାଇଁ ଯୁଦ୍ଧ କଲେ, ଦେଶକୁ ସମୃଦ୍ଧ କଲେ, ଦେଶ ପାଇଁ ନିଜକୁ ବଳି ଦେଲେ। ତ 16 ନମ୍ବର ଆନ୍ସର କ'ଣ ଆସିବ? ଯଦି ଦେଶ ପାଇଁ ଆମେ ନିଜକୁ ବଳି ଦେଇପାରିବା ତାହେଲେ ଆମ ଜାତିର ଟେକ ରହିବ। ଓକେ, 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ ଅଛି କ'ଣ କଲେ ଆମେ ମର୍ତ୍ତ୍ୟକୁ ସ୍ୱର୍ଗରେ ପରିଣତ କରିପାରିବା? କ'ଣ ଯଦି ଆମେ ଏମିତି କିଛି କାମ କରିବା ଏ ଚାରିଟା ଭିତରୁ, ଯେଉଁ କାମରେ ଆମେ ମର୍ତ୍ତ୍ୟକୁ ସ୍ୱର୍ଗରେ ପରିଣତ କରିପାରିବା? ସ୍ୱର୍ଗର ଦେବତାଙ୍କୁ ଆମନ୍ତ୍ରଣ କରିବା, ନା ସ୍ୱର୍ଗର ସମ୍ପଦକୁ ମର୍ତ୍ତ୍ୟକୁ ଆଣିବା, ନା ସ୍ୱର୍ଗର ସୁଷମା ଯଦି ମର୍ତ୍ତ୍ୟରେ ଖେଳେଇବା, ନା ମର୍ତ୍ତ୍ୟକୁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କରିବା? ତ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ସିଏ ହେବ ଅପସନ୍ ନମ୍ବର ଗ, ସ୍ୱର୍ଗର ସୁଷମା ଯଦି ମର୍ତ୍ତ୍ୟରେ ଆମେ ଖେଳେଇଲେ ତାହେଲେ ଆମେ ମର୍ତ୍ତ୍ୟକୁ ସ୍ୱର୍ଗରେ ପରିଣତ କରିପାରିବା। ତ ଗ ନମ୍ବର ହେଉଛି ତାର ସଠିକ ଆନ୍ସର। ନେକ୍ସଟ ଯିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ। 18 ନମ୍ବର କ'ଣ କହିଲା? ସେ କହିଲା ଆମେ ପ୍ରଥମେ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ? ଆମକୁ ପ୍ରଥମେ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ? ଦେଶରେ କେହି ଦୁର୍ବଳ ରହିବେ ନାହିଁ, ଦେଶରେ କେହି ନିରକ୍ଷର ରହିବେ ନାହିଁ, ଦେଶରେ କେହି ଭୋକରେ ରହିବେ ନାହିଁ, କିମ୍ବା ଦେଶରେ କେହି ଗରିବ ରହିବେ ନାହିଁ। କେଉଁ କାର୍ଯ୍ୟ ପ୍ରତି ଆମେ ଦୃଷ୍ଟି ଦେବା ଉଚିତ? ତ 18 ନମ୍ବର ଆନ୍ସର କ'ଣ ଆସିବ? ସେ ହେଉଛି ଗ, ଦେଶରେ କେହି ଭୋକିଲା ରହିବେ ନାହିଁ। ଏଇଟାକୁ ପ୍ରଥମେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତ ସଠିକ ଉତ୍ତର ତମର ଆସିବ ଅପସନ୍ ନମ୍ବର ଗ। ଓକେ, ଆଶା କରୁଛି ସମସ୍ତେ ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର କ୍ଲିୟର ହେଇକି ଯାଉଥିବ। 19 ନମ୍ବର ଦେଲା ଆମର ପ୍ରତିଜ୍ଞା କ'ଣ ହେବା ଉଚିତ? ଆମେ କ'ଣ ପ୍ରତିଜ୍ଞା କରିବା ଉଚିତ? ଅନ୍ୟକୁ ଉପଦେଶ ଦେବା, ଅନ୍ୟଠାରୁ ଉପଦେଶ ଗ୍ରହଣ କରିବା, ଅନ୍ୟକୁ କାମ କରିବାକୁ କହିବା, ନା ଯାହା କହିବା ତାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା? ତାହେଲେ ଆମର କ'ଣ ସଠିକ ଉତ୍ତର ଆସିବ? କ'ଣ ଆମେ ପ୍ରତିଜ୍ଞା କରିବା ଦରକାର? ନା 19 ନମ୍ବର ଆନ୍ସର ହେଉଛି ଲାଷ୍ଟ ଘ ନମ୍ବର, ଯାହା କହିବା ତାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା ଉଚିତ। ଓକେ, ବର୍ତ୍ତମାନ ଆଜିର ଆମର ଲାଷ୍ଟ ପ୍ରଶ୍ନ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଅଛି, ଆମ ଜୀବନରେ ଯେଉଁ ବ୍ରତ ଆମେ କରିବୁ, ସେ କହିଛି ଆମ ଜୀବନରେ ଆମେ କେଉଁ ବ୍ରତ ଆମେ କରିବୁ? ସେବା ବ୍ରତ, ସତ୍ୟବ୍ରତ, ଅହିଂସା ବ୍ରତ ଏବଂ ସ୍ୱଦେଶୀ ସେବା ବ୍ରତ। ତ ୟାର ସଠିକ ଉତ୍ତର କ'ଣ ଆସିବ? ତମେ ସମସ୍ତେ ଜାଣିସାରିବଣି। ୟାର ଯେଉଁ ସଠିକ ଉତ୍ତର ଆସିବ ସେ ହେଉଛି ସ୍ୱଦେଶ ସେବା ବ୍ରତ। ଆମେ ସ୍ୱଦେଶ ସେବା ବ୍ରତ ବା ନିଜ ଦେଶକୁ ଭଲ ପାଇବା ଦରକାର ଏବଂ ନିଜ ଦେଶ ପାଇଁ କାମ କରିବା ଦରକାର। ତ ଇଏ ଥିଲା ପିଲାମାନେ ଆଜିର 20ଟି ପ୍ରଶ୍ନ ତମମାନଙ୍କ ସହିତ ଆଲୋଚନା କଲି। ଆଶା କରୁଛି ମୋର ଏଇ ଛୋଟିଆ ପ୍ରୟାସରେ ନିଶ୍ଚିତ ଭାବରେ ତମମାନଙ୍କୁ ଟିକେ ଖୁସି ଆଣି ଦେଇଥିବ ଏବଂ ତମର ଯେଉଁ ବେସିକ୍ କନସେପ୍ଟ ରହିଛି ବିଷୟର, ସେ ବିଷୟରେ ନିଶ୍ଚିତ ଭାବରେ ଟିକେ ଧାରଣା ଆସିଯାଇଥିବ। ତ ଧାରଣା ଯଦି ଆସିଯାଇଥିବ ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସମସ୍ତଙ୍କ ପାଖକୁ ପଠାଇଦେବ। ଏବଂ ଆମ ଚ୍ୟାନେଲର ଗୋଟେ ନିଜର ଆପ୍ସ ଅଛି ଯାହାର ନାଁ ରହିଛି ଆମର ଲର୍ଣ୍ଣର୍ସ ଚଏସ୍, ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ରହିଛି। ତ ଲର୍ଣ୍ଣର୍ସ ଚଏସ୍ରେ ପିଲାମାନେ ଆମର କ'ଣ ଏଇ ଯେଉଁ ବୃତ୍ତି ପରୀକ୍ଷା ପାଇଁ ସେଠାରେ ସ୍ପେଶାଲ ବେଚ୍ ଚାଲିଛି, ତୁମେ ସେ ବେଚ୍ରେ ମଧ୍ୟ ଜଏନ୍ କରିପାରିବ। ଓକେ, ତ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.